କଟକ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଶିଖରପୁର ସ୍ଥିତ ଏକ ହୋଟେଲ ଉପରେ ଚଢ଼ାଉ। କିଛି ସନ୍ଦିଗ୍ଧ ବ୍ୟକ୍ତି ଥିବା ନେଇ ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ଚଢ଼ାଉ ହେଉଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ସ୍ଥାନୀୟ ବାସିନ୍ଦାମାନେ କିଛି ବାହାର ରାଜ୍ୟର ଗାଡ଼ି ହୋଟେଲ ସାମ୍ନାରେ ଥୁଆ ହୋଇଥିବା ନେଇ ସନ୍ଦେହ କରି ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସିବାରୁ ଜଣେ ବ୍ୟକ୍ତି ସେହି ହୋଟେଲରୁ ବାହାରି ଦୌଡ଼ି ପଳାଉଥିବା ବେଳେ ପୋଲିସ ତାକୁ କାବୁ କରିଛି। ଏହାପରେ ପୋଲିସ ସେହି ହୋଟେଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରି 32 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇ ଆଣି ଚାଉଳିଆଗଞ୍ଜ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। 31 ଜଣ ପଶ୍ଚିମବଙ୍ଗର, ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶାର ବୋଲି ପରିଚୟ ପତ୍ରରୁ ସ୍ପଷ୍ଟ ହୋଇଛି। କ୍ରିପ୍ଟୋ କରେନ୍ସି ଠକେଇରେ କିଛି ଲୋକ ସମ୍ପୃକ୍ତି ଥିଲେ, ତାଙ୍କୁ ପୁରୀରେ ରଖାଯାଇଥିଲା। ଏହାପରେ ତାଙ୍କୁ କଟକର ହୋଟେଲରେ କିଛି ଲୋକ ବନ୍ଧକ କରି ରଖିଥିଲେ। ସେମାନଙ୍କଠାରୁ 4ଟି ଦାମୀ ଗାଡ଼ି, 32ଟି ମୋବାଇଲ, କ୍ରିପ୍ଟୋ ୱାଲେଟ୍ ମେସିନ୍ ଜବତ କରାଯାଇଥିବା ନେଇ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
हावड़ा डिस्ट्रिक्ट। अच्छा, आप क्यों आए थे यहाँ पे? कौन भाई, कौन? हाँ, क्यों आए थे आप? क्यों आए थे आप? आए थे हावड़ा, हावड़ा क्यों आए थे? आप क्यों आए थे? क्या हुआ? अरे उनको क्यों आए?
नाम क्या है?
क्यों आए?
क्यों
क्यों आए? पैसा मार लिया है।
आप आए थे क्यों? क्या पैसा मांग रहे हैं? घूमने आए थे। पुलिस क्यों ले रहा है आपका?
नहीं, वो क्रिप्टो फ्रॉड है, क्रिप्टो फ्रॉड है, क्रिप्टो फ्रॉड आ गया। क्रिप्टो करेंसी में पैसा डाला था हम लोग, उसमें फ्रॉड हो गया।
पैसा इन्वेस्ट किया है, कितने हजार है आदमी?
ଅଧିକ ସୂଚନା ପାଇଁ କଟକରୁ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ଏତେ ଜଣ ସନ୍ଦିଗ୍ଧ କେଉଁ କାରଣ ପାଇଁ କଟକରେ ଆସିଛନ୍ତି, କଟକରେ ରହିଛନ୍ତି, ଏନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଯଦି ଆଇସା ଆମେ କହିବା, ଆଜି ସକାଳେ କଟକର ଶିଖରପୁରରେ ଥିବା ଏକ ହୋଟେଲରେ କିଛି ଅଜଣା ଗାଡି ଯେତେବେଳେ ବାହାରେ ରହିଥିଲା, ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଥାନାକୁ ଜଣେଇଥିଲେ। ଜଣେଇବା ଦ୍ୱାରା ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଯୋଉ ଶିଖରପୁରରେ ଯୋଉ ହୋଟେଲଟି ରହିଛି, ସେ ହୋଟେଲରେ ଯାଞ୍ଚ କରାଯାଇଥିଲା। ସେଠାରେ 32 ସନ୍ଦିଗ୍ଧ ଲୋକଙ୍କୁ ସେଠାରେ ଜବତ କରାଯାଇଥିଲା ବା ଅଟକ ରଖାଯାଇଥିଲା। ଯଦି ଆମେ କହିବା, 32 ଜଣ ଯାକ ପଶ୍ଚିମବଙ୍ଗରୁ ଆସିଥିଲେ ବୋଲି ଯାହା ସୂଚନା ମିଳିଛି। ସେମାନେ ତାଙ୍କର ଯୋଉ ଗାଡି ଗୁଡିକ ବ୍ୟବହାର କରୁଥିଲେ, 4-5ଟି କାର ମାଧ୍ୟମରେ ସେମାନେ ଆଜି କଟକ ପହଞ୍ଚିଥିଲେ। ଏଇ ଯୋଉ କ୍ରିପ୍ଟୋ କରେନ୍ସି ଯୋଉ ଆପ୍ ରହିଛି, ସେ ଠକେଇରେ ସେମାନେ ଶିକାର ହୋଇଥିଲେ। ତ ସେମାନଙ୍କ ପକ୍ଷରୁ ଯାହା କହିବା କଥା, ତ ସେମାନେ ଯାହାକୁ ପଇସା ଦେଇଛନ୍ତି ବା ଯୋଉ ଆପ୍ ମାଧ୍ୟମରେ ଯାହାକୁ ପଇସା ଦେଇଛନ୍ତି, ସେ ଲୋକ କଟକରେ ରହୁଥିଲା। ସେମାନେ ତାକୁ ଧରିବା ପାଇଁ ସେମାନେ ଏ ଚାଲ ବିଛେଇଥିଲେ। ସେମାନେ ସର୍ବପ୍ରଥମେ ପୁରୀ ଯାଇଥିଲେ, ପୁରୀ ପରେ ଆସି ସେମାନେ କଟକରେ ପହଞ୍ଚିଥିଲେ। କଟକରେ ଥିବା ଏକ ହୋଟେଲରେ ସେମାନେ ତାକୁ ଅଟକ ଧରିବା ପାଇଁ ଆଜି ବନ୍ଦୋବସ୍ତ କରିଥିଲେ। କିନ୍ତୁ ଯେତେବେଳେ ଏଇ ଯୋଉ 4-5ଟି ଗାଡି ବାହାରେ ଥୁଆ ହେଇଥିଲା, ସ୍ଥାନୀୟ ଲୋକ ତାକୁ ଦେଖି ଖବର ଦେଇଥିଲେ। ଯେତେବେଳେ ପୋଲିସ ଆସିଥିଲା, ତାଙ୍କ ମଧ୍ୟରୁ ଜଣେ ଦୌଡ଼ିବାକୁ ଲାଗିଥିଲା। ତ ଏହାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା, କିନ୍ତୁ ପୋଲିସ ତାକୁ ମଧ୍ୟ କାବୁ କରିଥିଲା। କାବୁ କଲା ପରେ ହୋଟେଲ ଭିତରକୁ ଯାଇ ହୋଟେଲକୁ ଯାଞ୍ଚ କରାଯାଇଥିଲା। କଟକରେ ଯୋଉ ହୋଟେଲ ରହିଛି ଶିଖରପୁରରେ, ଗୋଟିଏ ହୋଟେଲରେ 12 ଜଣ, ଆଉ ଗୋଟିଏ ହୋଟେଲରେ ଅନ୍ୟ 10 ଜଣ ସେମାନେ ସେଠାରେ ରହିଥିଲେ। ତ ସେ ପୋଲିସ ସମସ୍ତଙ୍କୁ ଗୋଟିଏ ହୋଟେଲରେ ଆଣିକି ଅଟକ ରଖିଥିଲା ଏବଂ ତାଙ୍କର ଆଇଡି କାର୍ଡ ଯାଞ୍ଚ କରିଥିଲା, ତାଙ୍କୁ ପଚରା ଉଚରା କରିଥିଲା। କିନ୍ତୁ ଏହାପରେ ଯାହା ଜଣା ପଡିଛି, ସେ ଯୋଉ କ୍ରିପ୍ଟୋ କରେନ୍ସି ଆପ୍ ଯୋଉ ରହିଛି, ସେ ଆପରେ ଠକେଇ ହେବାରୁ ସେମାନେ ଏଠାକୁ ଆସିଥିବେ ବୋଲି ଯାହା ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ଡିସିପି ମଧ୍ୟ ଏକଥା କହୁଥିଲେ। ତାଙ୍କୁ ଏବେ କଟକରେ ଥାନାରେ ରଖି ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଏବଂ ତଥ୍ୟ ଉଘାଯାଉଛି ଯେ
ନିହାତି ଭାବେ ଜିତେନ୍ଦ୍ର, କ୍ରିପ୍ଟୋ କରେନ୍ସି ମାମଲା ପଶ୍ଚିମବଙ୍ଗରୁ କଟକ ଯାଏ ପହଞ୍ଚିଛି। ତେବେ କଟକର ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନଙ୍କର କୌଣସି ସମ୍ପୃକ୍ତି ରହିଛି କି ଏଥିରେ, ନା କେବଳ ପଶ୍ଚିମବଙ୍ଗର କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି?
ଦେଖନ୍ତୁ, କଟକର କୌଣସି ଲୋକ ସେ ନାହିଁ, ଓଡିଶାର ଜଣେ ଥିବା ସେଥିରୁ ଯାହା ଟିକେ ସୂଚନା ମିଳୁଛି। ତାଙ୍କ କାଗଜପତ୍ରରେ ଭୁବନେଶ୍ୱରର କିଛି ଆଡ୍ରେସ ରହିଥିବାରୁ ଗୋଟିଏ ଲୋକଙ୍କ କଥା ଯାହା ଜଣା ପଡୁଛି, କଟକ ଦେଇ ସେମାନେ କଟକରେ ଯୋଉ ହୋଟେଲ ଥିଲା ସେଠାରେ ସେ ରହିଥିଲେ। ତ ଏହାକୁ ସେମାନେ ପିଛା କରି ଯୋଉ ଲୋକ ୟାଙ୍କୁ ଠକେଇ କରିଥିଲା ବା ଯୋଉ ଆପ୍ ତାକୁ ଠକେଇ କରିଥିଲା, ତାକୁ ଧରିବା ପାଇଁ ଅନ୍ୟ ଲୋକମାନେ ଯୋଉମାନେ ଠକେଇରେ ଶିକାର ହୋଇଛନ୍ତି, ସେମାନେ ଆସି ଏଠାରେ ପହଞ୍ଚିଥିଲେ। କିନ୍ତୁ ଏହାରି ଭିତରେ ତାଙ୍କ ମଧ୍ୟ ଉପରେ ଗୋଟେ ଡାଉଟ ରହିଥିଲା, ଯେହେତୁ କଟକ ଏବେ ଯୋଉ ସିଚୁଏସନରେ ରହିଛି ବା ଯେହେତୁ କାଲି କଟକରେ କାଳୀ ପୂଜା ଭସାଣି ରହିଛି, ଏହାକୁ ନେଇ କଟକରେ ବିଭିନ୍ନ ଜାଗାରେ ପୋଲିସ ପଇଁତରା ମାରୁଛି ଏବଂ ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ କରାଯାଉଛି, ଫ୍ଲାଗ ମାର୍ଚ୍ଚ କରାଯାଉଛି। କିନ୍ତୁ ଏମାନେ ବାହାରୁ ଏଠାରେ ଆସି କେମିତି ରହିଲେ, ହୋଟେଲ କଣ ପାଇଁ ସଙ୍ଗେ ସଙ୍ଗେ ଥାନାକୁ ଜଣେଇ ନଥିଲା, ଏହା ବି ଗୋଟେ ମନରେ ପ୍ରଶ୍ନ ଉଠୁଛି। ଏମାନେ ସତରେ କ୍ରିପ୍ଟୋ କରେନ୍ସିର ଶିକାର ହୋଇ ଆସିଥିଲେ ନା କିଛି ଭସାଣିର ଅଘଟଣ କରିବା ପାଇଁ ଆସିଥିଲେ, ଏହା ମଧ୍ୟ ସାଧାରଣରେ ଗୋଟେ ଚର୍ଚ୍ଚା ହଉଛି। କିନ୍ତୁ ଏହାରି ଭିତରେ ଯଦି କହିବା, ପୋଲିସ ସମସ୍ତଙ୍କୁ ଏବେ ଥାନାକୁ ଉଠେଇ ନେଇଛି, ସେଠି ତାକୁ ପଚରା ଉଚରା କରାଯାଉଛି। ସିଏ ଏଥିରେ ସମ୍ପୃକ୍ତ ଥିବେ କି କ୍ରିପ୍ଟୋ କରେନ୍ସିରେ ଯଦି ଶିକାର ହୋଇଥିବେ, ତାହେଲେ ତାଙ୍କୁ ସେଠାରେ ପଚରାଯିବ, ବୁଝାଯିବ।
ନିହାତି ଭାବେ ଜିତେନ୍ଦ୍ର, ପ୍ରକୃତରେ ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯଦି
କେବଳ କ୍ରିପ୍ଟୋ କରେନ୍ସିର ମାମଲା ସମ୍ପୃକ୍ତି ରହିଛି ଏହି ଲୋକମାନଙ୍କର ନା ପୂର୍ବରୁ କଟକରେ ଯେଭଳି ଭାବେ ଦଙ୍ଗା ପରିସ୍ଥିତି ଦେଖିବାକୁ ମିଳିଥିଲା ଦୁର୍ଗାପୂଜା ଭସାଣି ଟାଇମ୍ରେ, ଆପଣ ମଧ୍ୟ ଦେଖିଥିବେ କିଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଥିଲା, କଟକ ଭାଇଚାରାର ସହରରେ କିଭଳି ଭାବେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ ଯେହେତୁ ଆଗକୁ କାଳୀ ଭସାଣି ରହିଛି, କାଳୀ ଭସାଣିରେ ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କୌଣସି ସମ୍ଭାବନା ରହିଛି କି, କିମ୍ବା ଏଇ ଯେଉଁ ସମ୍ପୃକ୍ତ 32 ଜଣ ରହିଛନ୍ତି ସେମାନଙ୍କର ମଧ୍ୟ କୌଣସି ପ୍ଲାନ୍ ରହିଥିଲା କି କଟକରେ ଆସି ଭସାଣିରେ କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବା?
ଦେଖନ୍ତୁ, ସିଏ ବି ମଧ୍ୟ ସାଧାରଣ ଏବେ ପ୍ରଶ୍ନ ଉଠୁଛି, ଯଦି ରାତି ପାଇଲେ କାଳୀ ପୂଜା ଭସାଣି, ତ ଏହା ପୂର୍ବରୁ ଯଦି କହିବା କଟକ ପୋଲିସ ପ୍ରଶାସନ କଥା କୁହନ୍ତୁ, କମିଶନରେଟ ପୋଲିସ ପ୍ରଶାସନ କଥା କୁହନ୍ତୁ, ବିଭିନ୍ନ ଜାଗାରେ ତାଙ୍କର ଯୋଉ ଫ୍ଲାଗ ମାର୍ଚିଂ ରହିଛି କରୁଛନ୍ତି, ଗଳି କନ୍ଦିରେ ଚେକିଂ କରାଯାଉଛି, ବୁଝାଯାଉଛି। ଇଏ ବି ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ଏମାନେ ସତରେ କ୍ରିପ୍ଟୋ କରେନ୍ସି ଆପରେ ଶିକାର ହୋଇଛନ୍ତି, ଇଏ ଗୋଟିଏ ଜାଗାର ଲୋକ, ଇଏ ୱେଷ୍ଟ ବେଙ୍ଗଲର ଲୋକ, ତ ଏମାନଙ୍କୁ ଏବେ ଥାନାରେ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ସତରେ ଏମାନେ ଠକେଇରେ ଶିକାର ହୋଇ ଏଠାକୁ ଆସିଥିଲେ ନା ଭସାଣିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏଠାକୁ ଆସିଥିଲେ, ଇଏ ବି ଗୋଟେ ମନରେ ଯୋଉ ପ୍ରଶ୍ନ ଆସୁଛି। ଆଉ କିଛି ସମୟ ପରେ ଏହାର ସତ୍ୟତା ସାମ୍ନାକୁ ଆସିବ। ଯାହା ଡିସିପି ଏବେ ସୂଚନା ଦଉଥିଲେ, ଏମାନଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, ତାଙ୍କ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ସେମାନେ ଯଦି ସତରେ ଠକେଇରେ ଶିକାର ହୋଇଛନ୍ତି, ସେ ଯୋଉ ଆପ୍ସ ର କଥା ପଡିଛି, ସେ ଆପ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କୁ ୱାଲେଟଟିକୁ ଜବତ କରାଯାଇଛି। ଏହା ଆଉ କିଛି ସମୟ ପରେ ଯଦି ଆମେ କହିବା ଆର ସ୍ପଷ୍ଟ ଚିତ୍ର ଆସିବ, ଏମାନେ ସତରେ ଶିକାର ହୋଇ ଏଠାକୁ ଆସିଛନ୍ତି ନା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଏଠାକୁ ଆସିଥିଲେ।
ନିହାତି ଭାବେ ଜିତେନ୍ଦ୍ର, ଅପେକ୍ଷା ରହିବ ପ୍ରକୃତରେ ଡିସିପିଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ପ୍ରକୃତରେ ଏହି 32 ଜଣଙ୍କର କେଉଁ ଘଟଣା ସହିତ ସମ୍ପୃକ୍ତି ରହିଛି, କେବଳ କ୍ରିପ୍ଟୋ କରେନ୍ସି କଥା କୁହାଯାଉଛି ନା ଆଉ ମଧ୍ୟ କୌଣସି ଅପ୍ରୀତିକର କଟକରେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଏମାନଙ୍କର ପ୍ଲାନ୍ ରହିଥିଲା, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ କଟକରୁ ପ୍ରତିନିଧି ଜିତେନ୍ଦ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।